ଭୁବନେଶ୍ୱର ତମାଣ୍ଡରେ ଆଜି ଗ୍ୟାରେଜରେ ରଖାଯାଇଥିବା ସମୟରେ ପାଞ୍ଚଟି ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ଜଳିପୋଡ଼ି ଛାରଖାର ହୋଇଯାଇଛି ପାଞ୍ଚଟି ଯାକ ବସ୍, ଯାହା ଆଜି ଅପରାହ୍ନ ସମୟରେ ଘଟିଛି। ତମାଣ୍ଡ ଅଞ୍ଚଳର ସେ ଗ୍ୟାରେଜରେ ପାଞ୍ଚଟି ବସ୍ ମରାମତି ପାଇଁ ଏ ଗ୍ୟାରେଜରେ ରଖାଯାଇଥିଲା ଏବଂ ଯାହା ଜଣାପଡ଼ିଛି ଯେ ୱେଲ୍ଡିଂରୁ ପ୍ରଥମେ ନିଆଁ ଲାଗିବା ଆରମ୍ଭ କରିଥିଲା ଏବଂ ପାଞ୍ଚଟି ବସ୍ ଏଥିରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଏବେ ତ ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ କିଛି ସମୟ ତଳେ ଯେ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆୟତ୍ତ ପାଇପାରିଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ବାବଦରେ ଆପଣ ତାଙ୍କୁ ପ୍ରଶ୍ନ କଲେ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଥିଲା। ଯଦି ଫୁଏଲରୁ ନିଆଁ ଲାଗିଛି ଏବଂ ଫୁଏଲ ସବୁ ଗାଡ଼ିରେ କିଛି କିଛି ମାତ୍ରାରେ ରହିଥିଲା, ଡିଜେଲ ରହିଥିଲା, ତ ଏ ନିଆଁର ଭୟାବହତା ମଧ୍ୟ ବହୁତ ଭୀଷଣ ରହିଥିବ। ଯେଉଁ କଥା ଆପଣ ଅନୁମାନ ଲଗାଉଥିଲେ ଯେ 2ଟା ପରେ ଯେତେବେଳେ ନିଆଁ ଲାଗିବା ଆରମ୍ଭ କଲା, ସେ ସମୟରେ ପାଖାପାଖି 1.5-2 ଘଣ୍ଟା ଇଏ ଜଳିଛି।
ବିଲକୁଲ, ଆପଣ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ ଯେ ଖାଲି କେବଳ ଯୋଉ ଫ୍ରେମ୍ ଗୁଡ଼ିକ ରହିଥାଏ ସାଧାରଣତଃ, ସେ ଫ୍ରେମ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ସେ ବସ୍ରେ। ଆପଣ ଦେଖୁଛନ୍ତି ଯୋଉ ପାଞ୍ଚଟି ଯାକ ବସ୍ ରହିଛି, ସବୁଥିର ସ୍ଥିତି କିଛି ଏଭଳି ରହିଛି। ଏବଂ ଯାହା ସୂଚନା ରହିଛି, ଗୋଟିଏ ବସ୍ ଯିଏ ସମ୍ପୂର୍ଣ୍ଣ ନୂଆ ଥିଲା ବୋଲି ମଧ୍ୟ ଯାହା କୁହାଯାଉଛି ଏବଂ କେବଳ ରୋଡରେ ଗଡ଼ିବା ହିଁ ଅପେକ୍ଷା ରହିଥିଲା, ରୁଟ୍ ପରମିଟ୍ ସବୁ ସରିଥିଲା। ଟାୟାରରୁ ହିଁ ଜଣାପଡୁଛି କୋଭଳି ଭାବରେ ବସ୍ଟିର ସ୍ଥିତି ଥିଲା, କାହିଁକିନା ଏଇ ବସ୍ଟି ସମ୍ପୂର୍ଣ୍ଣ ନୂଆ ଥିଲା ବୋଲି ଯାହା ମଧ୍ୟ ଗୋଟିଏ ଆସୁଛି ଏଠାରେ ସୂଚନା ମଧ୍ୟ ଯାହା ଆମକୁ ମିଳିଥିଲା। ଏଇ ଯୋଉ ବସ୍ଟି ଆପଣ ଦେଖୁଛନ୍ତି, ଖୁବ୍ ଶୀଘ୍ର ଏହା ରାସ୍ତାକୁ ମଧ୍ୟ ଓହ୍ଲାଇଥାନ୍ତା, ସବୁ କିଛି କାମ ସରିଥିଲା, କେବଳ ଷ୍ଟିକରିଂ ଏବଂ ସିଟ୍ର କାର୍ଯ୍ୟ ରହିଥିଲା ଯାହା ବାକି, ସେଗୁଡ଼ିକ ଚାଲିଥିଲା। ଏଇ ବସ୍ଟି ଯୋଉଠି ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବାକି ଯୋଉ ବସ୍ ଗୁଡ଼ିକ ରହିଛି ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ପ୍ରାୟ ଗୋଟେ ପ୍ରକାର ଧ୍ୱଂସ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କିଛି ବି ବାକି ନାହିଁ ସେ ବସ୍ରେ। କେବଳ ଯୋଉ ଲୁହା ଗୁଡ଼ିକୁ ଛାଡ଼ିଦେଲେ ଆକୁ କୌଣସି ଜିନିଷ ନାହିଁ। ବସ୍ ଯେତେବେଳେ ମରାମତି ପାଇଁ ଆସିଥାଏ, ସାଧାରଣତଃ ଛୋଟ ମୋଟ କାମ ଥାଏ, କୋଉଠିରେ ସିଟ୍ କଭର ପାଇଁ ପଡ଼ିଥାଏ, କୋଉଠି ଟିକେ ଷ୍ଟିକରିଂର କାର୍ଯ୍ୟ ଥାଏ, କିନ୍ତୁ ତଥାପି ବି କୌଣସି ବସ୍ରେ ଆଉ କୌଣସି କିଛି ବି ଜିନିଷ ନାହିଁ, ସବୁ କିଛି ଜଳିପୋଡ଼ି ଛାରଖାର ହେଇଯାଇଛି। ଏବଂ 2-3 ଘଣ୍ଟା ଯୋଉ ନିଆଁ ଲାଗିଥିଲା ବୋଲି କୁହାଯାଉଥିଲା, ଧୂଆଁ ଏତେ ମାତ୍ରାରେ ଥିଲା, ସାଧାରଣ ଲୋକଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ଆଖପାଖ ଲୋକଙ୍କୁ, ସେମାନେ ପ୍ରକାଶ କରିଥିଲେ ଯେ ଧୂଆଁ ଏତେ ମାତ୍ରାରେ ଥିଲା ଯେ ପାଖକୁ ଆସିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଥିଲା। ଦୂରରୁ ସେମାନେ ଯାହା ଦେଖିଥିଲେ ଏବଂ ଅଗ୍ନିଶମ ବିଭାଗକୁ ବା ବାହିନୀକୁ ଖବର ଦେଇଥିଲେ। ଖବର ଦେବା ପରେ ସେମାନେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ତଥାପି ଟିକେ ମନରେ ଦ୍ୱନ୍ଦ୍ୱ ରହିଯାଇଥିଲା, କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ ନିଆଁକୁ ଲିଭେଇ ସେମାନେ ଫେରି ଯାଉଥିଲେ, ପୁଣି ଥରେ ଗୋଟେ ଜାଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା, କାହିଁକିନା ବସ୍ରେ ଅନେକ ଦହନଶୀଳ ପଦାର୍ଥ ଯେମିତିକି ସିଟ୍ ରହିଥାଏ, ଟାୟାର ରହିଥାଏ, ପେଟ୍ରୋଲିୟମ ଜିନିଷ ଯେମିତିକି ଡିଜେଲ ମଧ୍ୟ ରହିଛି, ତା ଟାଙ୍କି ଫୁଲ ହେଇ ରହିଥାଏ, ଏସବୁ ଜିନିଷ ରହିଥାଏ ଯେଉଁଗୁଡ଼ିକ ନିଆଁକୁ ମାନେ ଜଳିବା ପାଇଁ, ଜୋରରେ ଜଳିବା ପାଇଁ ଆଉ ଟିକେ ସହଜ ହୋଇଥାଏ। ସେଥିପାଇଁ ସେମାନେ ଆଉ ଥରେ ରିଚେକ୍ କରୁଛନ୍ତି କିଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିବ ଏବଂ ଯେମିତି ପୁଣି ଥରେ ଅଘଟଣ ନ ଘଟେ, କାହିଁକିନା ପାଖରେ ଅନେକ ଦୋକାନ ରହିଛି, ଘର ରହିଛି ଏବଂ ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ ରିପେୟାର ପାଇଁ ଆସିଥାନ୍ତି, ମରାମତି ପାଇଁ ଆସିଥାନ୍ତି, ସେଗୁଡ଼ିକ ମଧ୍ୟ ରହିଛି। ସେ ସବୁ ଜିନିଷ ଯେମିତି ସୁରକ୍ଷିତ ରହିପାରିବ, ଯେମିତି ଆଉ ନିଆଁ ନ ବ୍ୟାପିବ, ସେଥିପାଇଁ ସମସ୍ତ ସବୁକିଛି ଚେଷ୍ଟା ଜାରି ରହିଛି। ଏବଂ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନେ ମଧ୍ୟ 40 ଜଣରୁ ଉର୍ଦ୍ଧ୍ୱ ଆଗ୍ନିକ ଯେଉଁମାନେ ରହିଥିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଅଗ୍ନିଶମ ଯେଉଁ ଷ୍ଟେସନ ରହିଛି, ଦମକଳ ଷ୍ଟେସନ, ସେଗୁଠୁ ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ଭୟାବହତା ଏମିତି ରହିଥିଲା। ଆପଣ ଦେଖନ୍ତୁ ତା ଆଖପାଖରେ ଯେଉଁ ଜିନିଷ ଗୁଡ଼ିକ ପଡ଼ିଛି, ସେଗୁଡ଼ିକ କୋଭଳି ଭାବରେ ନିଆଁରେ ପ୍ରଭାବିତ ହୋଇଛି ଏବଂ କୋଭଳି ଭାବରେ ଜଳିଛି। ଆପଣ ଦେଖୁଛନ୍ତି ବାଲ୍ଟି ତରଳି ଯାଇଛି, ପାଖରେ ଯେକୌଣସି ବି ଜିନିଷ ରହିଛି ସେ ସବୁ ଜିନିଷ କୋଭଳି ଭାବରେ ପ୍ରଭାବିତ ହୋଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବସ୍ ସାମ୍ନାରେ ଯୋଉ ଘର ରହିଥିଲା ତାର ଝରକାର ଦେଖନ୍ତୁ କୋଭଳି ପରିସ୍ଥିତି ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ଭୟାବହତା କେତେ ଥିଲା ଏବଂ କିଭଳି ଭାବରେ ୟା ଉପରେ ଏହାର ପ୍ରଭାବ ପଡ଼ିଛି, ଏ ନିଆଁ କେତେ ମାତ୍ରାରେ ଥିଲା। ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଯେତେବେଳେ ଲାଗିଥିବ ସେଭଳି କଣ ପରିସ୍ଥିତି ଥିବ ଆପଣ ଅନୁମାନ କରିପାରନ୍ତି। ସୁନନ୍ଦନ,
ତ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜଳି ଯାଇଛି ବର୍ତ୍ତମାନ, ଯେମିତି ଆପଣ ଜଣେ ମାଲିକଙ୍କ ସହିତ ବି ଆଲୋଚନା କରୁଥିଲେ, ସେ ବି ଦୁଃଖ ବ୍ୟକ୍ତ କରିବା ସହିତ କହିଲେ ଯେ ଆମ ପରିବାର ପ୍ରତିପୋଷଣ ଏଇ ଗାଡ଼ି ମାଧ୍ୟମରେ ହିଁ ହେଉଥିଲା, ଏବେ କେମିତି କ'ଣ ଆଗକୁ ବଢ଼ିବ ସେ କିଛି ବୁଝିପାରୁନାହାନ୍ତି। କିନ୍ତୁ ସାଧାରଣତଃ ଆଜିକାଲି ତ ନିୟମ ହିଁ କହୁଛି ଯେ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଥିବ, ତ ତାକୁ ନେଇ କିଛି ତନାଘନା କରାଯାଇଛି? ଗାଡ଼ି ଗୁଡ଼ିକର ଇନ୍ସୁରାନ୍ସ ଅଛି, କେତେ ଯେଉଁମାନଙ୍କର କ୍ଷତି ହେଇଛି ସେଥିରୁ କେତେ ରିକଭରି ହେଇଯାଇପାରିବ, ସେ ବାବଦରେ ସେମିତି କିଛି ବିବର୍ତ୍ତନ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 ଜଣ ବସ୍ ମାଲିକଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନଙ୍କର କହିବା କଥା ଯେ ଗାଡ଼ିର ଇନ୍ସୁରାନ୍ସ ଅଛି, କ୍ଲେମ୍ ହେଇଯିବ ସତ, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ ହେବା ପର୍ଯ୍ୟନ୍ତ ଏବଂ ଇନ୍ସୁରାନ୍ସ କିଭଳି ଭାବରେ କ୍ଲେମ୍ ହେବ ଏବଂ କ'ଣ ଏହାର ପ୍ରକୃତରେ ତଦନ୍ତ ରିପୋର୍ଟ ଅଗ୍ନିଶମ ବିଭାଗ ସେମାନଙ୍କୁ ଦଉଛି, କ'ଣ ପାଇଁ ପ୍ରକୃତରେ ନିଆଁ ଲାଗିଥିଲା। ଯଦିଓ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଯେ ୱେଲ୍ଡିଂ ଯେତେବେଳେ ଚାଲିଥିଲା ସେଇଠୁ ଡିଜେଲ ଟ୍ୟାଙ୍କର ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ ତାହା ଧୀରେ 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 ବ୍ୟାପିଥିଲା ଗୋଟିଏ ବର୍ଷରୁ ଆଉ ଗୋଟିଏ ବସ୍କୁ। କିନ୍ତୁ ଫାଇନାଲ ରିପୋର୍ଟ ଯେତେବେଳେ ଆସିବ ଏବଂ ଯେହେତୁ ଗୋଟେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ସ୍ଥାନୀୟ ଯେଉଁମାନେ ବସ୍ ମାଲିକ ରହିଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଆମେ ପୋଲିସ ଷ୍ଟେସନ ତମାଣ୍ଡୋ ଥାନାରେ ଏକ ଅଭିଯୋଗ ମଧ୍ୟ ଲେଖିକି ଦବୁ ଯେ କ'ଣ ରହିବ ସେମାନଙ୍କର ଇଏ। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ କ'ଣ ଥାନାରେ ଲିଖିତ ଆକାରରେ କିଛି ଲେଖିକି ଦେବେ ନା କ'ଣ ବର୍ତ୍ତମାନ ଭାବିଛନ୍ତି ଆପଣ?
ନିହାତି ଭାବରେ ଆମେ ଥାନାରେ ଲେଖିକି ଦେବୁ, ପ୍ଲସ୍ ଫାୟାର ଷ୍ଟେସନରୁ ତାଙ୍କର କପିଟା ଆଣିଲେ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁ।
ଇନ୍ସୁରାନ୍ସ କ୍ଲେମ୍ ହେଇଯିବ ବୋଲି ଆପଣ କଥା ହେଲେଣି?
ହଁ, ଇନ୍ସୁରାନ୍ସ ବାଲା ସାଙ୍ଗେ କଥା ହେଇଯାଇଛୁ। ସେ କହିଲେ ଯେ ତମେ ଥାନାରୁ ଗୋଟେ କପି ପ୍ଲସ୍ ଇନ୍ସୁରାନ୍ସରୁ ଆମର ଫାୟାରରୁ ଗୋଟେ କପି ଆଣନ୍ତୁ, ପ୍ଲସ୍ ଗ୍ୟାରେଜ ଯୋଉ ଅଛି ଗ୍ୟାରେଜରୁ ଗୋଟେ କପି ଲିଖିତ ଆକାରରେ।
ଏଇ ବସ୍ଟି ଆପଣଙ୍କର?
ଆଜ୍ଞା।
ଏଇଟା କେତେ ଦିନର ବସ୍ ଥିଲା?
ଏଟା ତ 25 ଦିନ ହବ।
25 ଦିନ ରୋଡରେ ଗଡି ନଥିଲା?
ନାଇଁ ଆଜ୍ଞା, ପୁରା ନୂଆ ଗାଡ଼ି, ବ୍ରାଣ୍ଡ ନ୍ୟୁ।
କାଲିଠୁ ଗଡ଼ିଥାନ୍ତା?
କାଲି ପରଦିନଠୁ ଗାଡ଼ି ଷ୍ଟାର୍ଟ ହେଇଥାନ୍ତା।
ଆପଣ କ'ଣ ଭାବୁଛନ୍ତି, କାହାର ମାନେ କିଛି ନେଗ୍ଲିଜେନ୍ସ ରହିଲା, ଦାୟିତ୍ୱହୀନତା ନା କ'ଣ ନିଆଁ ଲାଗିବାର ପ୍ରକୃତ କାରଣ ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ଗ୍ୟାରେଜରେ ତ ଆପଣ ଭରସାରେ ଗାଡି ଦେଇଥିଲେ, ଗାଡି ମଡେଲିଂ କରିବା ପାଇଁ ବା ଷ୍ଟିକରିଂ କରିବା ପାଇଁ, ଯାହା ପାଇଁ କାହା କ'ଣ ରହିଲା, କୋଉ ଭଳି ଭାବରେ ନିଆଁ ଲାଗିଲା? କାହିଁକିନା କୁହାଯାଉଛି ପ୍ରାଥମିକ ଅନୁସନ୍ଧାନରୁ ଯେ ୱେଲ୍ଡିଂରୁ ନିଆଁ ଲାଗିଛି, ଗୋଟେ ପରେ ଗୋଟିଏ।
ଆଜ୍ଞା, ଆମେ ତ ସେଇଟା ଶୁଣିବାକୁ ପାଇଲୁ ପଛରେ ଯେ ୱେଲ୍ଡିଂରୁ ନିଆଁ ଲାଗିଛି ବୋଲି। ତ ଯେତେବେଳେ ୱେଲ୍ଡିଂ ହେଇକି ନିଆଁ ଷ୍ଟାର୍ଟ ହେଇଛି, ସେତେବେଳେ ଯଦି ଗ୍ୟାରେଜ ବାଲା ଆମକୁ କିଛି ଇନଫର୍ମ କରିଦେଇଥାନ୍ତେ, ଆମେ ଗାଡ଼ି ହଟେଇ ଦେଇ ପାରିଥାନ୍ତୁ, କିନ୍ତୁ ସେ ଆମକୁ କିଛି ଜଣେଇ ନାହାନ୍ତି।
ଗୋଟେ ପରେ ଗୋଟେ ଲାଗିଗଲେ। ତାପରେ ଫାୟାର ଠିକ ଟାଇମରେ ଆସି ସେ ପହଞ୍ଚିଲା ବେଳକୁ
ଫାୟାରର ବି କିଛି ତ୍ରୁଟି ଅଛି, ସେଥିପାଇଁ ଲେଟ୍ରେ ବି, ଯେହେତୁ 2ଟା ଗାଡ଼ି ପରେ ଆମ ଗାଡ଼ି ଅଛି, ଫାୟାର ବି ଲେଟ୍ରେ ଆସିଛି, ସେଥିପାଇଁ ବି ଫାୟାରର ବି କିଛି ଇଏ ଅଛି, ସେଥିପାଇଁ ଗାଡ଼ିରେ ବି ନିଆଁ ଲାଗିଲା।
କ'ଣ କରିବେ ବର୍ତ୍ତମାନ ଆପଣ? କେବଳ ଇନ୍ସୁରାନ୍ସ କ୍ଲେମ୍ ନା?
ତ ଇନ୍ସୁରାନ୍ସ ହିଁ କ୍ଲେମ୍ କରିବ, ଆଉ ତ କିଛି ବାଟ ନାହିଁ।
ଥାନାରେ ଲେଖିକି ଦେବେ କିଛି?
ହଁ, ଥାନାରେ କମ୍ପ୍ଲେନ୍ ଦିଆହବ, ପ୍ଲସ୍ ଫାୟାର ଷ୍ଟେସନରେ।
ସୁନନ୍ଦନ, ଯୋଉ ଗାଡି କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଇଏ 25 ଦିନର ଗାଡି। ଟାୟାରରୁ ହିଁ ଜଣା ପଡିଯାଉଛି ବା ତାର ଯୋଉ ରିମ୍ ରହିଥାଏ ସେଥିରୁ ମଧ୍ୟ ଜଣାପଡୁଛି ଗାଡି ରୋଡରେ ଗଡି ନଥିଲା ଏବଂ ଦିନେ କି 2 ଦିନ ଭିତରେ ରୋଡକୁ ଓହ୍ଲାଇଥାନ୍ତା ଏବଂ ସବୁ କିଛି ସରିଥିଲା, ପରମିଟ୍ ମଧ୍ୟ ମିଳିସାରିଥିଲା, କିନ୍ତୁ ତା ଭିତରେ ନିଆଁ ଲାଗିଗଲା। ଯେମିତି ତାଙ୍କର ବସ୍ର ଯିଏ ମାଲିକ ରହିଛନ୍ତି ସେ ପ୍ରତିକ୍ରିୟା ଦଉଥିଲେ। ନିଶ୍ଚିତ ରୂପେ ଇଏ ଏକ ହୁଏତ ଦାୟିତ୍ୱହୀନତା ହେଇଥାଇପାରେ, ଯେଉଁମାନେ ଏଠି ୱେଲ୍ଡିଂ କରୁଥିଲେ ବା କାର୍ଯ୍ୟରତ ଥିଲେ, ବା ହୁଏତ ତାଙ୍କୁ ସେ ଇନଫର୍ମ କରିଥାଇ ପାରନ୍ତେ ଯଦି ଆଗୁଆ ସେମାନେ ଗାଡ଼ିଟିକୁ ଏଠୁ କାଢି ପାରିଥାନ୍ତେ କି କ'ଣ କରିପାରିଥାନ୍ତେ। ଏମିତି ବି ଆମେ କହିବା ଗୋଟେ ପ୍ରକାର ମୁସ୍କିଲ ହବ, କାହିଁକିନା ଯେତେବେଳେ ଅଗ୍ନିକାଣ୍ଡ ସାଧାରଣତଃ ଘଟିଥାଏ ମୁହୂର୍ତ୍ତକରେ ବ୍ୟାପି ଯାଇଥାଏ ଚାରିଆଡ଼େ ଏବଂ ତାଙ୍କୁ ଅଟକାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଥାଏ, କାହିଁକିନା ଦହନଶୀଳ ପଦାର୍ଥ ଅନେକ ରହିଛି, ଯେମିତିକି ଡିଜେଲ ଟ୍ୟାଙ୍କର ରହିଥାଏ, ସାଧାରଣତଃ ବଡ଼ ବଡ଼ ଟାଙ୍କିରେ ଲିଟର ଲିଟର
ନିଶ୍ଚୟ ପ୍ରକ୍ରିୟା ତ ଲମ୍ବା ଲାଗିବ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ କେଇ ଦିନ ମାତ୍ର ଗାଡି ଏବଂ ଗୋଟେ ଗାଡି ଅଛି ଯାହାକି ମାତ୍ର କେଇ ବର୍ଷର, କେଇ ବର୍ଷ ହିଁ ଚାଲିଛି, କେଇ ମାସ ହିଁ ଚାଲିଛି। ଏଇ ଗାଡି ଗୁଡ଼ିକ ଜଳିଯିବା ପରେ ଆମେ ବୁଝିପାରୁଛୁ ଯେ କେମିତି ପରିସ୍ଥିତି ବର୍ତ୍ତମାନ ରହିଥିବ, କେମିତି ମାନସିକ ଅବସ୍ଥା ରହିଥିବ। ଯେଉଁ ଗାଡ଼ିର ମାଲିକମାନେ ରହିଛନ୍ତି, ଅଚାନକ ଖାଇବା ଥାଳି ପାଖରେ ବସିଛନ୍ତି ଏବଂ ଖବର ଆସୁଛି ଯେ ଆପଣଙ୍କର ଗାଡ଼ି ଜଳୁଛି, ତ କେମିତି ଲାଗୁଥିବ। କିନ୍ତୁ ଏ 5ଟି ଗାଡ଼ି ଛାରଖାର ହେଇଯାଇଛି, ତମାଣ୍ଡୋରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।